ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅନ୍ତର୍ଗତ ମାଣତ୍ରୀ ପଞ୍ଚାୟତରେ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବକ୍ଷେତ୍ର ବାବା କଖାରୁଆ ବୈଦ୍ୟନାଥ ମନ୍ଦିରର ଉନ୍ନତିକରଣ ପାଇଁ 5ଟି ସଚିବଙ୍କ 1 କୋଟି ଟଙ୍କା ଅନୁଦାନ ଅର୍ଥର ସୁବିନିଯୋଗ ଓ ମନ୍ଦିରର ଉନ୍ନତିକରଣ ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ଦିନକ ପୂର୍ବରୁ ପ୍ରଚାର କରାଯାଇଥିଲେ ସୁଦ୍ଧା ବହୁ ସଂଖ୍ୟାରେ ଗ୍ରାମବାସୀ ଓ ଭକ୍ତ ଉପସ୍ଥିତ ନ ହେବା ଦ୍ୱାରା ସ୍ୱଳ୍ପ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ମନ୍ଦିରର ବଡ଼ପଣ୍ଡା ପରିଚ୍ଛା ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା, ସ୍ଥାନୀୟ ପାଟିସାରୀ ପଞ୍ଚାୟତର ଶ୍ରୀଯୁକ୍ତ ଜଗଦ୍ଗୁରୁ ଜେନା, ମାଣତ୍ରୀ ପଞ୍ଚାୟତର ଯୁବନେତା ଶ୍ରୀଯୁକ୍ତ ଶଶି ଶେଖର ପଣ୍ଡା ସମେତ ବାବା କଖାରୁଆ ବୈଦ୍ୟନାଥଙ୍କ ଭକ୍ତବୃନ୍ଦ ଉପସ୍ଥିତ ଥିଲେ।
ସେଦିନ ତୁମେ ନିଜେ ଥିଲ, ହଁ ତୁମେ ଆଗେଇ ଯାଅ କର। ତୁମେମାନେ କହିଛ ଦି ଜଣ ଯାକ।
କିସ କହିଛ?
ପଚାର, ତୁ ପରା ଦୈନ କହୁଥିଲୁ, ହାଇ ଦୈନ ଅଛି।
ହଁ, କିସ ହେଇଛି?
ଲାଇନର ନା କଣ ଅଛି ତାକୁ ଡାକ।
ଏଠି କିଛି ଲାଇଲେ ନାହିଁ, ଦୈନ ସେଦିନ ଆସିନି। ଆପଣ କାହିଁ ମିଛ କଥା?
ହଉ, ମୁଁ ତ ସବୁବେଳେ ମିଛ କହୁଛୁ।
ଏଇ, ହଁ, କିସ କହିବ?
ତୁ ଡାକ ଦୈନ, ଡାକ।
ହଁ, ଦୈନ ଥିଲା ସେଦିନ।
ଦୈନ ସେଠି ଇଏ ଦେଇନି ଯେ ହଁ ତାହେଲେ ହେଇଛି ଯଦି ହଉଛି ହଉ।
ପରେ ଆସିକି ଆପଣଙ୍କୁ ଦେଇଛୁ, ମୁଁ ଜାଣିନି। କିନ୍ତୁ ଆପଣ କହୁଛନ୍ତି ମିଟିଂ ଦିନ ଆସିଥିଲା।
ଫେର ମୁଁ ମିଛ କହୁଛି ବୋଲି କହୁଛି।
ଫେର କିସ ଫେର? ନା, ମିଛ କଣ ସତ କହିବା ଆମେ ଜାଣିବା କେମିତି? ଦୈନ ତ କହୁଛି, ମୁଁ ତ ଆଉ ଜାଣେ।
ଆଜି ତ ସବୁବେଳେ ମିଛ କହୁଛୁ।
ଆଜି ସକାଳେ ଦୈନିଆ କଲା, ମୁଁ ଜାଣିନି।
ଶୁଣନ୍ତୁ,
ବର୍ତ୍ତମାନ ଡାକୁନୁ।
ଆଜି ସକାଳେ ଏଇ ବୁଲାକା ଦୈନକା ବସିଥିଲେ, ମତେ ଡାକିଲେ, କହିଲେ ଏମିତି ସେଠି ରୋଷେଇ ଘର କରିବନି, ସେଟାକୁ ଅଲଗା ପାର୍କ ଘର କରିଦବ, ରୋଷେଇ ଘର ସେଠି ହବନି।
ଶୁଣନ୍ତୁ, କିଛି କହିବେ ଶୁଣନ୍ତୁ। କାଇଁ ମୁଁ ଆଦୌ ଜାଣେ।
ଦୈନକା ମତେ
ମତେ କହିଛି ଯେ ନା ଯେ।
ତମେ ଏମିତି ସିମ୍ପଲରେ ବୁଝିପାରିବନି।
ସେଟା ବ୍ରାହ୍ମଣ ଫ୍ରାହ୍ମଣ କମ୍ୟୁନିଟି ହଲ୍ ଟାଇପର ବ୍ରାହ୍ମଣ ଯୋଉ ହନୁମାନ ମନ୍ଦିର ବସୁଛନ୍ତି, ସେ ସେଠି ସବୁ ଅଛି।
Press the subscribe button to stay updated.